ବିଧାନସଭା ଗୃହ କମିଟିର କୋରାପୁଟ ଗସ୍ତ, ଦେଓମାଳିରେ ରାତ୍ରିଯାପନ। ବିଧାନସଭା ଗୃହ କମିଟିର ମହିଳା ସଦସ୍ୟ ଦଳ ସଭାଗୃହ ରବିବାର ଦୁଇଦିନିଆ କୋରାପୁଟ ଜିଲ୍ଲା ଗସ୍ତରେ ଆସି ଦେଓମାଳିରେ ରାତ୍ରିଯାପନ କରିଛନ୍ତି। କମିଟି ଅଧ୍ୟକ୍ଷା ସୀମାରାଣୀ ନାୟକଙ୍କ ନେତୃତ୍ୱରେ ବିଜେଡି ବିଧାୟକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଧାୟିକା ବର୍ଷା ସିଂ ବରିହା, ବିଧାୟିକା ସୁଜାତା ସାହୁ, ବିଧାୟିକା ସଞ୍ଜଳି ମୁର୍ମୁ, ବିଧାୟିକା ଉପାସନା ମହାପାତ୍ର, ବିଧାୟିକା ସୁଭାଷିନୀ ଜେନା, ବିଧାୟିକା ମନୋରମା ମହାନ୍ତି ଏବଂ ବିଧାୟିକା ସୋଫିଆ ଫିରଦୋସ ପ୍ରମୁଖ ଅଛନ୍ତି। ସେମାନେ ଭୁବନେଶ୍ୱରରୁ ଜୟପୁର ବିମାନ ବନ୍ଦରରେ ପହଞ୍ଚି କୋରାପୁଟ ସର୍କିଟ ହାଉସରେ ମଧ୍ୟାହ୍ନ ଭୋଜନ କରିଥିଲେ। ଦିନ ଦ୍ୱିପହରେ ଦେଓମାଳି ପର୍ଯ୍ୟଟନ ସ୍ଥଳୀ ଯାଇଥିଲେ। ସେଠାରେ ଥିବା କୁଟୀରରେ ଭୋଜନ ଓ ରାତ୍ରିଯାପନର ବ୍ୟବସ୍ଥା ହୋଇଛି। ସେହିପରି 19 ତାରିଖରେ ଜିଲ୍ଲାରେ ଥିବା ମାଣ୍ଡିଆ ଖାଦ୍ୟ ପ୍ରସ୍ତୁତି କେନ୍ଦ୍ର, କଫି କେନ୍ଦ୍ର, ନର୍ସରୀ, ଅଙ୍ଗନବାଡ଼ି କେନ୍ଦ୍ର, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ସହ ଆଲୋଚନା ସାଙ୍ଗକୁ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରସ୍ତୁତ ଦୁଇଦିନିଆ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଜଣାପଡ଼ିଛି।
ଆଜି ଭିଜିଟ୍ କଲୁ, ବହୁତ ଖୁସି ଲାଗିଲା। କଫି ଚାଷ ଦେଖିଲୁ, ଏଠି ଗୋଲମରିଚ ଚାଷ, ଏଠି ଆମର ହେଉଛି ଗୁଜୁରାତି ଚାଷଟା, ଯେଉଁଟା ବହୁତ ଖୁସି ଲାଗିଲା। ମାନେ ଏଠିର କ୍ଲାଇମେଟ୍, ଥଣ୍ଡା ପାଗ ଦେଖି ବହୁତ ଖୁସି ଲାଗିଲା। ସମସ୍ତେ ଯାଇକି ଏରିଆରେ କ'ଣ ହେଉଛି ସବୁ ବୁଝିକି ଯାହା ବି ଅସୁବିଧା ରହୁଛି, ସେ ଅସୁବିଧାଟା ଆମେ ସଲ୍ଭ କରିବୁ। ଆଉ ଯେମିତି ନାରୀ ନିର୍ଯାତନା ଚାଲିଛି, ଯେମିତି ଛୁଆମାନେ ପ୍ରାୟ ଜାଗା ଯାଇକି ଭିକ ମାଗୁଛନ୍ତି, ସେସବୁ ଜିନିଷଟା ବୁଝିବା ପାଇଁ
ଆଉ ଦେଓମାଳି ଅଞ୍ଚଳ ପରିଦର୍ଶନ କଲେ ମ୍ୟାଡ଼ାମ୍?
ବହୁତ ହେଇଛି। ମୁଁ 2022ରେ ଆସିଥିଲି, ଏଥିରେ କିଛି ହୋଇନଥିଲା। କିନ୍ତୁ ବହୁତ ବିକାଶ ଧାରାକୁ ଆସିଛି, ବହୁତ କିଛି ଡେଭଲପମେଣ୍ଟ ହେଇଛି ଆଉ ଆଗକୁ ମଧ୍ୟ ବହୁତ ଡେଭଲପମେଣ୍ଟ।
ଆଉ ବର୍ତ୍ତମାନ
ନିଶ୍ଚୟ ଆଗାମୀ ପ୍ରାକୃତିକ ବିକାଶକୁ ଏଇଟା ସମସ୍ତଙ୍କର ବିଶ୍ୱାସ ଅଛି, ନିଶ୍ଚୟ ଆଗକୁ ନେବେ, ଏଟା ସମସ୍ତଙ୍କର ବିଶ୍ୱାସ।
ଧନ୍ୟବାଦ।
କୋରାପୁଟ ଜିଲ୍ଲାରୁ ଶ୍ୟାମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।